ନମସ୍କାର, ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ। ଆଜିର କବିତାର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କବିତାର ଶୀର୍ଷକ ହେଉଛି ଗାନ୍ଧୀ। ଆଉ ମୋ କବିତାର ନାଁ ହେଉଛି ହେ ବାପୁ ତୁମକୁ ଫେରିବାକୁ ପଡ଼ିବ। କିନ୍ତୁ କାହିଁକି ଫେରିବାକୁ ପଡ଼ିବ, ଆସନ୍ତୁ ଶୁଣିବା। ଯେ ହେ ବାପୁ ତୁମକୁ ଫେରିବାକୁ ପଡ଼ିବ ପୁଣି ଏକ ବିଶାଳ ଆନ୍ଦୋଳନ କରି ରାଇଜର ବ୍ରିଟିଶ ଶାସନର ମୂଳପୋଛ କରିବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ତୁମର ଅଧୁରା ସ୍ୱପ୍ନ ରାମ ରାଇଜର ପୁନରୁଦ୍ଧାର କରିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ 100 କୋଟି ଲୋକଙ୍କର ଭିଡ଼ ମଧ୍ୟରେ ଏକତାର ବୀଜ ମନ୍ତ୍ର ବୁଣିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାରର ମୂଳପୋଛ କରିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ଲୋକଙ୍କୁ ନିଜ ସ୍ୱାର୍ଥ ଭୁଲି ସାମୂହିକ ସ୍ୱାର୍ଥରେ ବଞ୍ଚିବାର ଶିକ୍ଷା ଦେବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ଏକ ସଚୋଟ ସତ୍ୟାଗ୍ରହୀ ବିଦ୍ରୋହୀର ଆତ୍ମବିଶ୍ୱାସର ଆତ୍ମବଳକୁ ବଢ଼େଇବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ଦାଦାଗିରି ନୁହଁ, ଗାନ୍ଧୀଗିରିରେ ଜୀବନ ବଞ୍ଚେଇବା ପାଇଁ। ହେ ବାପୁ, ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ ପୀଡ଼ିତା, ଗରିବ, ପଛୁଆ ବର୍ଗର ଲୋକଙ୍କର ଆଖିର ଲୁହକୁ ପୋଛିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ସତ୍ୟ, ଅହିଂସା ପରମ୍ପରାର ରାଇଜଟିଏ ଗଢ଼ିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ପଥଭ୍ରଷ୍ଟ ଲୋକକୁ ସତ୍ମାର୍ଗକୁ ଆଣିବା ପାଇଁ। ହେ ବାପୁ, ତୁମକୁ ଫେରିବାକୁ ପଡ଼ିବ ତୁମର ସେଇ ଅଧୁରା ରାମ ରାଇଜର ପୁନରୁଦ୍ଧାର ପାଇଁ। ନମସ୍କାର।